ହେବ 1 ନମ୍ବର ଓ 4 ନମ୍ବର ସମେତ ରାଜଧାନୀର ପ୍ରମୁଖ ହାଟ। ଦିନକୁ ଦିନ ପ୍ରବଳ ଭିଡ଼ ଜମୁଥିବାରୁ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ବିଏମ୍ସି ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ତେବେ ହାଟଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବିଏମ୍ସି ଜାଗା ଖୋଜିବା ଆରମ୍ଭ କରିଛି। କଟକଣା ପାଳନ ସହ ବ୍ୟବସାୟ ହୋଇପାରିବ, ସେନେଇ ବିଏମ୍ସି ବ୍ୟବସ୍ଥା କରୁଛି। ବେପାରୀ କିମ୍ବା ଗ୍ରାହକ କୌଣସି ସମସ୍ୟାରେ ଯେମିତି ନ ପଡ଼ନ୍ତି, ସେହି ବ୍ୟବସ୍ଥା କରୁଛି ବିଏମ୍ସି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ଯେଉଁଠି ହାଟ ବସିଥିଲା, ସେ ସବୁ ସ୍ଥାନରେ ହାଟ ବସିବା ନେଇ ବିଏମ୍ସି ବିଚାର କରୁଛି। ରାଜଧାନୀରେ 619 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 568 ଜଣ ଲୋକାଲ କେସ୍ ଅଛି। ତେବେ ଝାରପଡ଼ାରୁ 25 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ହାଟ ଯେଉଁଠି ବସୁଛି ତାର ସ୍ଥାନ ପରିବର୍ତ୍ତନ କରାଯିବ ଏବଂ କଟକଣା ବି ସେଠାରେ ବଢ଼ାଯିବ। ଲୋକଙ୍କର ପ୍ରବଳ ଗହଳିକୁ ଦେଖି ଏନେଇ ବିଏମ୍ସି ଚିନ୍ତା କରୁଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଖୋଦ୍ ଭୁବନେଶ୍ୱରରେ ଯେଉଁଭଳି ଭାବରେ 600ରୁ ଉର୍ଦ୍ଧ୍ୱ କରୋନା ପଜିଟିଭଙ୍କ ସଂଖ୍ୟା ଦେଖିବାକୁ ମିଳିଛି, ସେଥିପାଇଁ ବିଏମ୍ସି ଏକ ପ୍ରକାର ନିଷ୍ପତ୍ତି ନେଇଛି କି ଯାହାକି ଆଗକୁ ନିଷ୍ପତ୍ତି ନେବାକୁ ମଧ୍ୟ ଯାଉଛି। ଆଜି ତାଙ୍କର ବୈଠକ ମଧ୍ୟ ବସିବ ଯେ କି ଯେଉଁଭଳି ଭାବରେ ପୂର୍ବରୁ ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, କିମ୍ବା ଏ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟାର୍ଟ ଯେଉଁ ଥାର୍ଡ ୱେଭ୍ ଆସିବାକୁ ଯାଉଛି, ଯେଉଁଥିପାଇଁ କି ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଯେଉଁ ପରିବା ମାର୍କେଟ ରହିଛି ରାଜଧାନୀର 1 ନମ୍ବର କଥା କୁହନ୍ତୁ, 4 ନମ୍ବର କଥା କୁହନ୍ତୁ, କିମ୍ବା ନୟାପଲ୍ଲୀ ଆଇଡି ମାର୍କେଟ କଥା କୁହନ୍ତୁ, ଯେଉଁ ମାର୍କେଟ ଗୁଡ଼ିକ ରହିଛି ସେଇ ମାର୍କେଟ ଗୁଡ଼ିକୁ ଅନ୍ୟତ୍ର ଯେଉଁଠି ପ୍ରଥମ ଲହର ବେଳେ ହୋଇଥିଲା ମାର୍କେଟିଂ ଏବଂ ଦ୍ୱିତୀୟ ଲହର ବେଳେ ଯେତେବେଳେ ଯେଉଁଠି ହାଟ ବସିଥିଲା, ସେଇ ଜାଗାକୁ ସ୍ଥାନାନ୍ତର କରିବାକୁ ଆଜି ହୁଏତ ସେଇ ବୈଠକରେ ନିଷ୍ପତ୍ତି ନେଇପାରେ ବିଏମ୍ସି। କାରଣ ଯେଉଁଭଳି ଭାବରେ ଯେଉଁ ଜନଗହଳିପୂର୍ଣ୍ଣ ଜାଗା ରହୁଛି, ଯେ କି ମାର୍କେଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, କେହି ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି, କେହି ମାସ୍କ ପିନ୍ଧୁନାହାନ୍ତି। ଯେଉଁ କୁହାଯାଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଲୋକମାନେ ଚଳିବେ, ସେଇ ବିହେଭିୟର ଦେଖିବାକୁ ମିଳୁନି। ସେଥିପାଇଁ ମାର୍କେଟ ଗୁଡ଼ିକୁ ଯେଉଁ ଯେଉଁ ଜାଗାରେ ପ୍ରଥମ ଲହର ବେଳେ ଯେଉଁଠି ବସିଥିଲା, ଦ୍ୱିତୀୟ ଲହର ବେଳେ ଯେଉଁଠି ବସିଥିଲା, ତ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିଏମ୍ସି ଏକ ପ୍ରକାର ନିଷ୍ପତ୍ତି ନେବାକୁ ଯାଉଛି। ହୁଏତ ଆଗାମୀ ସମୟରେ ଜଣାପଡ଼ିବ ଯେ କେଉଁଠି ହାଟ ବସୁଛି। ତା ସହିତ ଯେଉଁ ହାଟ ଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ଯେଉଁ ବିଏମ୍ସି ପକ୍ଷରୁ ଏକ ଟିମ୍ ଯେ କି ଚିହ୍ନଟ କରିଛନ୍ତି ଯେ କି କେଉଁ କେଉଁ ଜାଗାକୁ ସେମାନେ ସ୍ଥାନାନ୍ତର କରିବେ। ତା ସହିତ ଯାହା ଖବର ଆସୁଛି ଯେ 1 ନମ୍ବର ମାର୍କେଟ ଏବଂ 4 ନମ୍ବର ମାର୍କେଟ ପ୍ରବଳ ଜନଗହଳି ହେଉଥିବାରୁ, ଲୋକମାନେ ଗହଳି କରୁଥିବାରୁ ହୁଏତ ଆଗାମୀ ସମୟରେ ସେଇ ପ୍ରଥମେ 1 ନମ୍ବର ଏବଂ 4 ନମ୍ବରକୁ ହୁଏତ ବନ୍ଦ କରି ଯେଉଁ ଜାଗାରେ ସେମାନେ ପୂର୍ବରୁ ବସାଇଥିଲେ ହାଟ, ସେଇ ଜାଗାକୁ ହୁଏତ ନେଇପାରେ ବିଏମ୍ସି। ସେଥିପାଇଁ ଆଜି ଯେଉଁ ବୈଠକରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ବିଏମ୍ସି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ଜାଗାକୁ ହାଟ ଯାଉଛି। ତା ସହିତ ଯେଉଁଭଳି ଭାବରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ରାଜ୍ୟରେ ଆକ୍ଟିଭ ସଂଖ୍ୟା ଦେଖିବାକୁ ମିଳିଛି, କରୋନା ଆକ୍ଟିଭ ସଂଖ୍ୟା, ତେବେ ଆମେ ନିଶ୍ଚିତ ଭାବରେ କହିପାରିବା କି ଯେ କି ଲୋକମାନେ ଯେତେବେଳେ ବଜାରକୁ ଆସୁଛନ୍ତି, ହାଟକୁ ଆସୁଛନ୍ତି, ପରିବା ମାର୍କେଟକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ଦରକାର। ଯେଉଁଭଳି ଭାବରେ ମାସ୍କ ମୁହଁରେ ଲଗାଇବା ଦରକାର, ସାମାଜିକ ଦୂରତା ମେଣ୍ଟେନ୍ କରିବା ଦରକାର।
ସୂଚନା ଦଉଛନ୍ତି, ହାଟରେ ଯେଭଳି ଭାବରେ ଗହଳି ଜମୁଛି, ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନାହିଁ, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରୁନାହାନ୍ତି, ଦୋକାନୀଙ୍କ ମଧ୍ୟରେ ବି ସାମାଜିକ ଦୂରତା ରହୁନାହିଁ। ନିହାତି ଭାବରେ ଏସବୁ ଦିଗ ନିହାତି ଭାବରେ ଆଗାମୀ ଦିନରେ କୋଭିଡ ସଂଖ୍ୟା ବଢ଼ାଇବାରେ ସହାୟକ ହୋଇପାରେ। ସେଥିପାଇଁ ବିଏମ୍ସି ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ତମାମ ସୂଚନା ପାଇଁ ଆପଣଙ୍କର।